ମୋର ପ୍ରିୟମାନେ, ଆଜି ଆମେ ଯେଉଁ ଅନେକ ପ୍ରକାର ଶିକ୍ଷା ବାହାରୁଛେ ନା, ଆମମାନଙ୍କର ସବୁଠାରୁ ବଡ଼ ଗୁରୁତର ଦଣ୍ଡ ଆମମାନଙ୍କୁ ଦିଆଯିବ। ସବୁଠୁ ବଡ଼ ଗୁରୁତର ଦଣ୍ଡ ଆମେ ପାଇବାକୁ ଯାଉଛୁ। ମୋର ପ୍ରିୟମାନେ, ଯେତେ ଜଣ ଶିକ୍ଷକମାନେ ବାହାରୁଛନ୍ତି ନା, ଯେତେ ଜଣ ପାଷ୍ଟର, ଯେତେ ଜଣ ପ୍ରଚାରକ, ଯେତେ ଜଣ ଶିକ୍ଷକ ବାହାରୁଛନ୍ତି, ଆଉ ସେଇ ସମସ୍ତ ଶିକ୍ଷକ, ପ୍ରଚାରକ, ପାଷ୍ଟରମାନଙ୍କୁ ସବୁଠୁ ବଡ଼ ଗୁରୁତର ଦଣ୍ଡ ମିଳିବାକୁ ଯାଉଛି। କୌଣସି ବିଶ୍ୱାସୀ ବିଶ୍ୱାସିନୀକୁ ନୁହେଁ, କୌଣସି ପ୍ରଭୁଙ୍କର ଦାସ ଦାସୀଙ୍କୁ ନୁହେଁ, ଏହି ଯେଉଁ ଶିକ୍ଷକମାନେ ବାହାରୁଛନ୍ତି, ଏହି ଶିକ୍ଷକଙ୍କ ମାନଙ୍କୁ ଏକ ଭୟଙ୍କର ଗୁରୁତର ଦଣ୍ଡ ମିଳିବା ପାଇଁ ଯାଉଛି। ମୋର ପ୍ରିୟମାନେ, ଯେଉଁ ଶିକ୍ଷକ, ଯେଉଁ ପ୍ରଚାରକ ପ୍ରଚାର କରୁଛି, ସେ ପ୍ରଭୁଙ୍କର ବାକ୍ୟର ପ୍ରଚାର କରିଲା ପରି ପ୍ରଚାର କରିଲେ ହିଁ ହବ। ମୋର ପ୍ରିୟମାନେ, ମୁଁ ଏହା କହିବାର ମାନେ ହେଉଛି, ପଏଣ୍ଟ ଉପରକୁ ଆସନ୍ତୁ। ମୁଁ ଏହା କହିବାର ମାନେ ହେଉଛି ଯେ ଯେଉଁ ଶିକ୍ଷକ ବାହାରିଛି, ଯେଉଁ ଶିକ୍ଷକମାନେ ବାହାରୁଛନ୍ତି, କାଳ ସମୟକୁ ଚିହ୍ନି ପାରୁଥିବା ଦରକାର। ଏହି ସମୟ, ଏହି କାଳକୁ ଜାଣିପାରୁଥିବା ଦରକାର। ତେବେ ସେ ଶିକ୍ଷକ ହିଁ ଠିକ ବିଷୟ ଶିକ୍ଷା ଦେଇପାରିବ। ମୋର ପ୍ରିୟମାନେ, ଯେ ପର୍ଯ୍ୟନ୍ତ ଆମମାନେ କାଳ ଆଉ ସମୟକୁ ଚିହ୍ନି ପାରିନାହୁଁ, ଆମମାନେ କି ପ୍ରକାର ଶିକ୍ଷା ଦେବା? ସମୟକୁ ଯଦି ଚିହ୍ନି ପାରିନାହୁଁ, କାଳକୁ ଯଦି ଆମେ ଚିହ୍ନି ପାରିନାହୁଁ, କି ପ୍ରକାର ଶିକ୍ଷା ଦେବା? ଚିନ୍ତା କର ତ ଥରେ। ତେଣୁ ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ମୁଁ ମଧ୍ୟ ମୋ ପାଇଁ ବି ମୁଁ କୁହେ ଯେ ଯେତେ ଜଣ ଆମେ ଶିକ୍ଷକ ବାହାରିଛୁ ନା, ସମସ୍ତ ଶିକ୍ଷକକୁ ଏ ପ୍ରକାର ଏକ ଗୁରୁତର ଦଣ୍ଡ ମିଳିବା ପାଇଁ ଯାଉଛି। ତେଣୁ ସତର୍କତା ହେଇ ରୁହନ୍ତୁ, କାହିଁକି ନା ସମୟ ଅତି ସନ୍ନିକଟ। ଏହି ଶେଷ ସମୟରେ, ଏ ସମୟ ଆଉ ନାହିଁ ମୋର ପ୍ରିୟମାନେ। ଏହି ଶେଷ ସମୟରେ ଆମମାନେ କି ପ୍ରକାର ଶିକ୍ଷା ଦେବା ନିହାତି ଆବଶ୍ୟକ, ତାହା ଆମମାନେ ନିହାତି ଜାଣିବା ଦରକାର। ଦାନିଏଲ ଭବିଷ୍ୟତ ବକ୍ତାଙ୍କୁ କହିଲେ କି, ହେ ଦାନିଏଲ, ତୁମେ ଯେଉଁ ଭବିଷ୍ୟତ ବାଣୀକୁ ତୁମେ ଲେଖିଲ ଆଉ ଭବିଷ୍ୟତକୁ ଯାଇ ତୁମେ ଯାହା ଦେଖିଲ, ତାହାକୁ ତୁମେ ଯାହା ଲିପିବଦ୍ଧ କଲ, ତାହାକୁ ମୁଦ୍ରାଙ୍କିତ କରିକି ରଖ, ସିଲ୍ କରିକି ରଖ। ତ ମୋର ପ୍ରିୟମାନେ, ସେହି ସମୟ ଥିଲା ତାହା ବନ୍ଦ କରାଯାଇଥିଲା। ଏହି କାଳ ଆଉ ସମୟ ଅନୁସାରେ ତାହା ଖୋଲିବା ପାଇଁ କୁହାଯାଇନଥିଲା, କିନ୍ତୁ ତାହା ସିଲ୍ କରି ରଖାଯାଇଥିଲା, ବନ୍ଦ କରାଯାଇଥିଲା ଯେ ଏହି ବିଷୟକୁ ବନ୍ଦ କରିକି ରଖିବା ନିହାତି ଦରକାର ବୋଲି। ଗାବ୍ରିଏଲ ଦୂତଙ୍କୁ ପଠାଇଲେ ପରମେଶ୍ୱର, ଗାବ୍ରିଏଲ ଦୂତକୁ ପଠାଇଲେ ଆଉ ଦାନିଏଲ, ତୁମେ ଯେଉଁ ଭବିଷ୍ୟତ ବିଷୟକୁ ତୁମେ ଲିଖିତ କରି ରଖୁଛ, ତାହାକୁ ତୁମେ ମୁଦ୍ରାଙ୍କିତ କରି ରଖ ବୋଲି ପରମେଶ୍ୱର ଗାବ୍ରିଏଲ ଦୂତକୁ ପଠାଇକି ଦାନିଏଲଙ୍କ ଦ୍ୱାରା ସିଲ୍ କରି ରଖିଲେ। ମୋର ପ୍ରିୟମାନେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ସିଲ୍ ହେଇକି ଅଛି କି? ଯେଉଁ ଦାନିଏଲ ଭବିଷ୍ୟତ ବକ୍ତା ଯାହା ସିଲ୍ କରି ରଖିଥିଲେ, ଆଜି ପର୍ଯ୍ୟନ୍ତ ତାହା ସିଲ୍ ହେଇକି ଅଛି କି? ତାହା ଖୋଲା ଗଲା କି ନାହିଁ, ଆମେ ଜାଣିବା କିପରି? ଯଦି ଆମେ ଶିକ୍ଷକ ହେଇଛୁ, ଗୋଟେ ନର୍ମାଲ ଭାବରେ ମୁଁ କହେ, ଯଦି ପ୍ରାଥମିକ ବିଦ୍ୟାଳୟରେ ହଉ କି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହଉ, ଜଣେ ଯଦି ଗୋଟେ ଶିକ୍ଷକ, ଗୋଟେ ଟିଚର ବା ଶିକ୍ଷକ ଯଦି ଅ ଆ ପିଲାମାନଙ୍କୁ ପଢ଼େଇ ପାରୁନଥିବ, ମ୍ୟାଥମେଟିକ୍ସ ଗଣିତ ପଢ଼େଇ ପାରୁନଥିବ, ଇଂଲିଶଟା କିଛି ପଢ଼େଇ ପାରୁନଥିବ, ସାଇନ୍ସ ବିଷୟ କିଛି ପଢ଼େଇ ପାରୁନଥିବ, କି ଶିକ୍ଷକ ସିଏ? କି ଶିକ୍ଷକ ସିଏ? ତେଣୁ ମୋର ପ୍ରିୟମାନେ, ସମୟକୁ ଧରିକି ବାକ୍ୟକୁ କହିପାରିବା ଦରକାର। ଶିକ୍ଷକମାନଙ୍କର ନିହାତି ସେଇଟା ଜାଣିବା ଦରକାର ଯେ କେଉଁ ସମୟ ବର୍ତ୍ତମାନ ଚାଲିଛି ଆଉ କେଉଁ ସମୟରେ ଆମମାନଙ୍କୁ କେଉଁ ପୁସ୍ତକ ଖୋଲିବା ନିହାତି ଆବଶ୍ୟକ। ଅନେକ ଲୋକ ଅଛନ୍ତି, କେତେ ଦିନ ଏଇ ବିଶ୍ୱାସୀମାନେ ବି ସେଇ ପ୍ରକାର ହିଁ ଦୌଡ଼ୁଛନ୍ତି। କେତେ ଦିନ ପର୍ଯ୍ୟନ୍ତ ସୁସ୍ଥତାର ମାଥିଉ, ମାର୍କ, ଲୁକ୍, ଯୋହନଙ୍କ ପଛରେ ଚାଲିବେ? କେତେ ଦିନ? ସମୟ ଆଉ ନାହିଁ ମୋର ପ୍ରିୟମାନେ, ସୁଧୁରି ଯାଆନ୍ତୁ। ଯେଉଁ ଶିକ୍ଷକମାନେ ଏ ପ୍ରକାର ଶିକ୍ଷା ଦଉଛନ୍ତି ନା, ସେଇ ଶିକ୍ଷକମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ କାଳ ଅତି ସନ୍ନିକଟ, ସମୟ ଅତି ସନ୍ନିକଟ। ସଚେତନର ବିଷୟ କିଛି ଯୋଉଟା ଲକ୍ଟ କରାଯାଇଥିଲା, ମୁଦ୍ରାଙ୍କିତ କରାଯାଇଥିଲା, ସିଲ୍ କରାଯାଇଥିଲା, ତାହା ଖୋଲା ଯାଇଛି। ସେଇ ଖୋଲି ଯୋଉଟା ଖୋଲା ଯାଇଛି, ତାହାକୁ ଲୋକମାନଙ୍କୁ ବୁଝାଇବା ପାଇଁ ଲୋକମାନଙ୍କ ସମ୍ମୁଖକୁ ଆଣ।
ମୋର ପ୍ରିୟମାନେ, ଦାନିଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ଟିକେ ଦେଖିଦେବା। ହଁ, ଦାନିଏଲ ତାର 4 ଅଧ୍ୟାୟର, ଗୋଟେ ମିନିଟ୍, ମୁଁ କାଢୁଛି ଦାନିଏଲ। ହଁ, ଦାନିଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକର ପାଠ 12 ଅଧ୍ୟାୟ ତାହାର 4 ପଦ। ଦାନିଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରୁ ପାଠ ତାହା 12 ଅଧ୍ୟାୟର 4 ପଦ। ସେଠି କ'ଣ ଲେଖାଯାଇଛି ଟିକେ ଦେଖ। ମାତ୍ର ହେ ଦାନିଏଲ, ତୁମେ ଶେଷ କାଳ ପର୍ଯ୍ୟନ୍ତ ଏହି ବାକ୍ୟ ସକଳ ବନ୍ଦ କରି ଏହି ପୁସ୍ତକ ମୁଦ୍ରାଙ୍କନ କରି ରଖ। ମୋର ପ୍ରିୟମାନେ, ଦାନିଏଲ ଭବିଷ୍ୟତ ବକ୍ତାଙ୍କୁ କୁହାଯାଇଥିଲା। ଦାନିଏଲ ଭବିଷ୍ୟତକୁ ଯାଇକି ଯେଉଁ ଦୃଶ୍ୟ ଦେଖିଥିଲେ, ତାହା ଲିପିବଦ୍ଧ କରିଥିଲେ। ଆଉ ତାହା ଗାବ୍ରିଏଲ ଦୂତଙ୍କୁ ପରମେଶ୍ୱର ପଠାଇଲେ। ଆଉ ଗାବ୍ରିଏଲ ଦୂତ ଦାନିଏଲ ପାଖକୁ ଗଲେ ଆଉ କହିଲେ ଏହି ବାକ୍ୟ ଯେ, ହେ ଦାନିଏଲ, ତୁମେ ଯେଉଁ ଭବିଷ୍ୟତକୁ ଯାଇ ଯେଉଁ ଦୃଶ୍ୟ ଦେଖିଛ, ତାହା ଲିଖିତ କରି ରଖିଛ, ତାକୁ ତୁମେ ବନ୍ଦ କର, ସିଲ୍ କର, ମୁଦ୍ରାଙ୍କିତ କରି ରଖ, ତାକି ଅନ୍ୟ କୌଣସି ଲୋକ ଭ୍ରାନ୍ତରେ ନ ପଡ଼ନ୍ତୁ, ଏଣେ ତେଣେ ନ ହୁଅନ୍ତୁ, ସେଥିପାଇଁ ବୋଲି ମୁଦ୍ରାଙ୍କିତ କରି ରଖାଗଲା। ମୋର ପ୍ରିୟମାନେ, ଆଉ ସେ ପ୍ରକାର ବନ୍ଦ ହେଇକି ଚାଲି ଆସିଲା। କିନ୍ତୁ ବର୍ତ୍ତମାନ ସମୟରେ ତାହା ଲକ୍ଡ ହେଇନାହିଁ, ତାହା ମୁଦ୍ରାଙ୍କିତ ବା ସିଲ୍ ହେଇକି ରହିନାହିଁ। ପ୍ରଭୁ ଯୀଶୁ ଯେତେବେଳେ ଜଗତରେ ଥିଲେ, ସେତେବେଳେ ତାଙ୍କ ଶିଷ୍ୟମାନେ ଥିଲେ, 12 ଜଣ ଶିଷ୍ୟ ଥିଲେ। ସେମାନେ ଉପବାସ କରୁଥିଲେ, ସେମାନେ ପ୍ରାର୍ଥନା କରୁଥିଲେ, ପ୍ରଭୁଙ୍କ ସହଭାଗିତାରେ ଥିଲେ, ପ୍ରତିଟି ସମୟରେ ତାହାଙ୍କ ସହିତ ଥିଲେ। କିନ୍ତୁ ତାହା ଗୋଟିଏ ମଣ୍ଡଳୀ ଥିଲା କି ନାଇଁ? ପ୍ରଭୁ ଏକ ଅଦ୍ଭୁତ ଚମତ୍କାର ବିଷୟ କରିଲେ। ପାଞ୍ଚଟି ମାଛ କେତେ ଲୋକଙ୍କୁ ଖୁଆଇଲେ। ଲୋକ ପୁଣି ତା ଉପରେ ତା ଉପରେ ପଡ଼ିକି ପୁଣି ବାଟ ପାଉନଥିଲେ, ସେମିତି ଯାଉଥିଲେ। ସେ ପ୍ରକାର ଲୋକମାନଙ୍କୁ ସେ ଖୁଆଇଲେ। କାହିଁ ସେତେବେଳେ ସେଇଥିରେ ମଣ୍ଡଳୀ ନଥିଲା? ଥିଲା କି ନାହିଁ? ପେନ୍ତିକଷ୍ଟ ଦିବସରେ ମଣ୍ଡଳୀ ପ୍ରସ୍ତୁତ ହେଲା। ତ ମୋର ପ୍ରିୟମାନେ, ସେତେବେଳେ ମଧ୍ୟ ଏହା ଲକ୍ଡ ହେଇଥିଲା। ଶେଷ ସମୟରେ ପ୍ରଭୁ ଯୋହନଙ୍କୁ କହିଲେ, ଯୋହନ, ଯାହା ଯାହା ତମେ ଦେଖିଲ, ଭବିଷ୍ୟତକୁ ଯାଇ ଯାହା ତମେ ଦେଖିଲ, ତାହା ଲିପିବଦ୍ଧ କର। ସେ କଲେ। କହିଲେ, ପ୍ରଭୁ, ଏହା କ'ଣ ବନ୍ଦ କରି ରଖିବି? କିନ୍ତୁ ପ୍ରଭୁ କ'ଣ କହିଲେ ତାଙ୍କୁ? ତାକୁ କୌଣସି ପ୍ରକାର ଲକ୍ କର ନାହିଁ, ତାକୁ ଖୋଲା କର। ମୋର ପ୍ରିୟମାନେ, ଆଜି ଆମମାନେ କି ପ୍ରକାର ଶିକ୍ଷା ପାଉଛୁ? ଆଜି ଆମମାନେ କି ପ୍ରକାର ଶିକ୍ଷା ପାଉଛୁ? ଏହି ଅନୁଗ୍ରହର ସମୟରେ, ଏହି ଅନୁଗ୍ରହର ଦିନ ଶେଷ ହେବାକୁ ଯାଉଛି, ଏହି ଅନୁଗ୍ରହର ସମୟ ଶେଷ ହେବାକୁ ଯାଉଛି। ଏହି ଅନୁଗ୍ରହର ସମୟ ଶେଷ ହେବା ସନ୍ନିକଟ। ଏହି ସମୟରେ ଆମମାନଙ୍କର ମନକୁ ପରିବର୍ତ୍ତନ କରିବା ଦରକାର। ଏହି ଅନୁଗ୍ରହରେ ଥିବା ସମୟରେ ଆମମାନେ ସଚେତନ ହେଇକି ରହିଥିବା ଦରକାର। ଏହି ଅନୁଗ୍ରହରେ ଥିବା ସମୟରେ ଆମମାନେ ଶେଷ ସମୟର ବିଷୟକୁ ଆମେ ଜାଣିଥିବା ଦରକାର, ତାହେଲେ ଆମେ ପ୍ରସ୍ତୁତ ହେଇପାରିବା। ମୋର ପ୍ରିୟମାନେ, ତୃତୀୟ ବିଶ୍ୱଯୁଦ୍ଧ ହେବାକୁ ଯାଉଛି। ତ ତା ପୂର୍ବରୁ ଯେତିକି ବି ଯୁଦ୍ଧ ହେଲା, ହଠାତ୍ କିନା ହେଲା କି ନାଇଁ? ଆଗେ ଘୋଷଣା କରାଗଲା, ସମସ୍ତେ ସତର୍କତା ରୁହନ୍ତୁ, ବିଶ୍ୱଯୁଦ୍ଧ ଆରମ୍ଭ ହେବାକୁ ଯାଉଛି, ଏ ପ୍ରକାର କିଛି କିଛି ଘୋଷଣା କରାଗଲା, ତାପରେ ଯାଇ ହିଁ ଯୁଦ୍ଧ ଆରମ୍ଭ ହେଲା। ତ ମୋର ପ୍ରିୟମାନେ, ଆଜି ଘୋଷଣା କରାଯାଉଛି ପ୍ରଭୁ ଆଗମନ କରିବା ପାଇଁ ଯାଉଛନ୍ତି। ତ ଏ ପ୍ରକାର ଘୋଷଣା କରିବା ଦରକାର ନା, ସତର୍କରେ ରହିବା ଦରକାର, କାହିଁକି ନା ପରମେଶ୍ୱର ସଦାପ୍ରଭୁ ପରମେଶ୍ୱର ସେ ଆଗମନ କରିବାକୁ ଯାଉଛନ୍ତି। ଯଦି ଆମେ ପ୍ରକାଶିତ ବାକ୍ୟ ଖୋଲିବାନି, ତାହେଲେ ପ୍ରଭୁଙ୍କର ଆଗମନ ବିଷୟ ଜାଣିବା କି? ଆଜି ଅନେକ ଅନେକ ପାଳକ ପାଷ୍ଟର ମାନେ ଅଛନ୍ତି, କେବଳ ମାଥିଉ, ମାର୍କ, ଲୁକ୍, ଯୋହନରେ ଅଛନ୍ତି। ଆଉ କେତେକ ପାଳକମାନେ ଅଛନ୍ତି, ଖାଲି ପ୍ରେରିତ ପୁସ୍ତକରେ ଅଛନ୍ତି। ମୋର ପ୍ରିୟମାନେ, ଏଇ ସୁସ୍ଥତା ପଛରେ କେତେ ଦିନ ଦୌଡ଼ିବେ? ଆଜି ସୁସ୍ଥ ହେଲେ କାଲି ମରିବେନି କି? ବିଶ୍ୱାସୀମାନଙ୍କୁ କହୁଛି, ଆଜି ସୁସ୍ଥ ହେଲେ, ଆଜି ଭଲ ହେଲେ କାଲି ମରିବେନି କି? ମରଣ, ଜନ୍ମ ହେଇଛୁ ମିନ୍ସ ମରଣ ନିହାତି ଆସିବ। କିନ୍ତୁ ମୋର ପ୍ରିୟମାନେ, ମରିବା ପୂର୍ବରୁ ଆମମାନଙ୍କର ସଚେତନ ବିଷୟ ଆମେ ଜାଣିକି ମରିବା। ପ୍ରଭୁଙ୍କର ଉପସ୍ଥିତିକୁ ଆମେ ଅନୁଭବ କରି ମରିବା। ଆମମାନଙ୍କର ମନକୁ ପରିବର୍ତ୍ତନ କରିକି ମରିବା। ତେବେ ଯାଇ ଆମମାନେ ସ୍ୱର୍ଗ ରାଜ୍ୟ ଯାଇପାରିବୁ ବୋଲି ଆମେ ଗୋଟିଏ ବିଶ୍ୱାସ ରଖିପାରିବା। ମୋର ପ୍ରିୟମାନେ, ଯଦି ଗୋଟେ ଘରକୁ ଚୋର ଆସୁଛି, ତାହେଲେ ସେ ତ କହିକି ଆସୁନାହିଁ, ଅଚାନକ ଭାବରେ ଆସୁଛି। ତଥାପି ଯଦି ସେହି ପରିବାର ଲୋକ ଯଦି ଜାଣିଥାନ୍ତେ, ତାହେଲେ ସମସ୍ତ ବିଷୟ ସେମାନେ ସଜାଡ଼ିକି ରଖିଥାନ୍ତେ, ଚୋର ସେମାନଙ୍କ ପାଖରୁ ନେଇପାରିନଥାନ୍ତା। କିନ୍ତୁ ଆଜି ପ୍ରଭୁ ଅଚାନକ ଭାବରେ ଆସୁଛନ୍ତି, କିନ୍ତୁ ମୁଁ ଆସୁଛି ବୋଲି କହିକି ଆସୁଛନ୍ତି। ସମୟ ସୀମା ଦେଇନାହାନ୍ତି, ଟାଇମିଂ ଡେଟ୍ ଦେଇନାହାନ୍ତି, କିନ୍ତୁ ଶୀଘ୍ର ଆସୁଛି ବୋଲି କହିଛନ୍ତି। ତ ଯେ ପ୍ରକାର ଆମମାନେ ସମୟ କାଳକୁ ଦେଖି ଦେଖି ଆସିଲୁ, ବର୍ତ୍ତମାନର ସମୟ ଶେଷ ସମୟକୁ ଯାଇଛି। ଏହି ଶେଷ ସମୟ କେତେ ଦିନ, କେତେ ମାସ ଯିବ, ତାହାର କୌଣସି ପ୍ରକାର ଗ୍ୟାରେଣ୍ଟି ନାହିଁ ଅନୁଗ୍ରହର ଦିନ ଶେଷ ହେବାକୁ। ମୋର ପ୍ରିୟମାନେ, ସମୟ ସନ୍ନିକଟ। ଏହି ସମୟ ସନ୍ନିକଟରେ ଆମମାନେ ସଚେତନାର ବିଷୟ ଶିଖିବା, ଆମମାନେ ପ୍ରକାଶିତ ବାକ୍ୟକୁ ଖୋଲିକି ଶିଖିବା, ତେବେ ଆମମାନେ ସ୍ୱର୍ଗକୁ ଯିବା ପାଇଁ ପ୍ରସ୍ତୁତ ହେଇପାରିବା, ତେବେ ଆମମାନେ ରାପ୍ଚରରେ ଉଠାଯାଇ ଉଠିକି ଯାଇପାରିବା। ମୋର ପ୍ରିୟମାନେ, ଆମମାନେ ଯଦି ସମସ୍ତ ବିଷୟରେ ଯଦି ପ୍ରସ୍ତୁତ ହେଇନାହୁଁ, ଯେତେବେଳେ ପ୍ରଭୁ କହିବ ଆସରେ ପିଲେ, ସେତେବେଳେ ଆମେ କ'ଣ କରିବା? ପ୍ରଭୁ, ଟିକିଏ ରୁହ, ମୁଁ ଟିକେ ମୋର ଡ୍ରେସ୍ ପଟା ଆଣି ଯାଉଛି। ପ୍ରଭୁ, ଟିକିଏ ରୁହ, ମୁଁ ମୋର ଏତେ ବଡ଼ ଆଇଫୋନ୍ ମୋବାଇଲଟା ରଖିଛି, ଟିକେ ମୁଁ ନେଇକି ଆସିବି। ଯାଇପାରିବେ କି? ଯାଇପାରିବେ କି ନାହିଁ? ତ ତେଣୁ ଆଗରୁ ସତର୍କ ହେଇ ରୁହନ୍ତୁ। ସେ ସତୀ କନ୍ୟା ବିଷୟରେ ଶୁଣିଥିବେ ନା? ହଁ, ସତୀ କନ୍ୟା ବିଷୟରେ ଶୁଣିଥିବେ। ତ ଯେଉଁମାନେ ପ୍ରସ୍ତୁତ ହେଇ ଜଗି ବସିଥିଲେ, ସେମାନେ ହିଁ ଆଉ ଭୋଜକୁ ପ୍ରସ୍ତୁତ ହେଇପାରିଲେ, ଯାଇପାରିଲେ ବିବାହ ଭୋଜକୁ। ତ ଆଜି ଆମମାନେ ରାପ୍ଚରରେ ଯଦି ଉଠାଯିବା ପାଇଁ ଯଦି ଖ୍ରୀଷ୍ଟିଆନ ହେଇଛୁ, ତେବେ ଆମେ ପ୍ରସ୍ତୁତ ହେଇକି ରହିଥିବା ଦରକାର। ଅଚାନକ ଭାବରେ ତାହା ଆସିବ। ପ୍ରଭୁଙ୍କର ଦୃଶ୍ୟ ଆଗମନ ତ ଲାଷ୍ଟ ମୋମେଣ୍ଟରେ ହେବ। ତାହା ଶୋଇଥିବା ଲୋକ ବି ଦେଖିବ, ଉଠିଥିବା ଲୋକ ବି ଦେଖିବ, ଗଛ ପତ୍ର, ସୂର୍ଯ୍ୟ, ଚନ୍ଦ୍ର, ତାରା ସମସ୍ତେ ଦେଖିବେ ତାହା। କିନ୍ତୁ ଆମମାନେ ଆଜି ଯେଉଁ ପ୍ରଭୁଙ୍କୁ ଗ୍ରହଣ କରିଛୁ, ଆମମାନେ ଅଦୃଶ୍ୟ ଭାବରେ ଯିବା ପାଇଁ, ରାପ୍ଚରରେ ଯିବା ପାଇଁ, ଗୁପ୍ତ ଆଗମନରେ ଆମମାନଙ୍କୁ ଉଠାଯିବା ପାଇଁ ବୋଲି ଆମମାନେ ଆଜି ଏତିକି ବଡ଼ ଦୌଡ଼ୁଛୁ। ଆମମାନଙ୍କୁ ଗୁପ୍ତ ଆଗମନରେ ନିଆଯାଉ ବୋଲିକି ହିଁ ଆମମାନେ ଆଜି ପରିଶ୍ରମ କରୁଛୁ, ବିଶ୍ୱାସ କରୁଛୁ, ତାଙ୍କ ପଛରେ ଚାଲିଛୁ। ଯଦି ଆମମାନେ ଏହି ଲକ୍ଡ ବିଷୟରେ ଯଦି ଆମମାନେ ଶୁଣିବା ନାହିଁ, ଯେଉଁଟା ବନ୍ଦ କରାଯାଇଛି ସେଇ ପୁସ୍ତକକୁ ଖୋଲାଗଲା, ତଥାପି ଆମମାନେ ସେଇ ଖୋଲାଯିବା ପୁସ୍ତକକୁ ଯଦି ଆମେ ପଢ଼ିବା ନାହିଁ, ଖାଲି ମାର୍କ, ଲୁକ୍, ହଁ, ମାଥିଉ, ମାର୍କ, ଲୁକ୍, ଯୋହନରେ ଯଦି ଆମେ ରହିଥିବା, ତେବେ ହାୟରେ ଆମର ଜୀବନ, ହାୟରେ ଆମମାନଙ୍କର ଜୀବନ, କେଡ଼େ ଦୁର୍ଭାଗ୍ୟ ଆମମାନଙ୍କର ଜୀବନ। ଆଉ ସେତେବେଳେ ଏହି ବିଶ୍ୱାସୀମାନଙ୍କୁ ଅଧିକ ଦଣ୍ଡ ମିଳିବ ନାହିଁ। ମୋର ପ୍ରିୟମାନେ, ଏହି ଯେଉଁ ଶିକ୍ଷା ଦଉଛୁ ଯେ ଆମେ, ଆମମାନଙ୍କୁ ହିଁ ଅଧିକ ଗୁରୁତର ଦଣ୍ଡ ମିଳିବାକୁ ଯାଉଛି। ଆମମାନଙ୍କୁ ହିଁ ଅଧିକ ଗୁରୁତର ଦଣ୍ଡ ମିଳିବାକୁ ଯାଉଛି ଯେ ଆମେ ସେ ପ୍ରକାର ଶିକ୍ଷା ଦେଇପାରିନୁ। କାହିଁକିନା ପ୍ରଭୁଙ୍କର ଆଗମନର ସମୟକୁ ଆମେ ଜାଣିପାରୁନୁ। ହଁ, ଆମେ ଜାଣିଲେ ତ ସେ ପ୍ରକାର ଶିକ୍ଷା ଦେବା। ତେଣୁ ମୋର ପ୍ରିୟମାନେ, ସମସ୍ତେ ଆତ୍ମାରେ ଚାଲିବା ପାଇଁ ଚେଷ୍ଟା କରନ୍ତୁ, ଆତ୍ମାରେ କଥା କହିବା ପାଇଁ ଚେଷ୍ଟା କରନ୍ତୁ। ହଁ, ପବିତ୍ର ଆତ୍ମା ଆମମାନଙ୍କୁ ଆଜି କ'ଣ ଶିକ୍ଷା ଦିଏ? ନୋହଙ୍କ ବିଷୟରେ ମୁଁ ଟିକେ କହିବା ପାଇଁ ଚାହେଁ। ନୋହଙ୍କ ତ ବାତ୍ୟା ଆସିବାର ସମୟ ଆସିଥିଲା। ପ୍ରଭୁ ନୋହଙ୍କୁ ଜଣେଇଲେ, ହେ ନୋହ, ଏପରି ଏକ ସମୟ, ଏପରି ଏକ ଜଳବୃଷ୍ଟି ହେବାକୁ ଯାଉଛି ଯେ ତମେ ଏକ ନୌକା ପ୍ରସ୍ତୁତ କର। ଆଉ ସେ କ'ଣ କଲେ? ନୌକା ସେ ନିଜେ ପ୍ରସ୍ତୁତ କଲେ। ପ୍ରଭୁ ଯେ ପ୍ରକାର ତାକୁ ଆଡ଼ଭାଇସ୍ ଦେଲେ, ଉପଦେଶ ଦେଲେ, ନୋହ ସେ ପ୍ରକାର ସେ କାର୍ଯ୍ୟ କଲେ। ଆଉ ନୋହଙ୍କର ଡଙ୍ଗା ଯେତେବେଳେ ସମସ୍ତ ଭାବରେ ପ୍ରସ୍ତୁତ ହେଲା, ପ୍ରଭୁ କହିଲେ, ହେ ନୋହ, ଆଉ ସମସ୍ତ ଜୀବଜନ୍ତୁକୁ, ସର୍ବପ୍ରକାର ଜୀବଜନ୍ତୁକୁ ତୁ ଆଣିକି ରଖେ। ସେ ଆଣିକି ରଖିଲା। କିନ୍ତୁ କିନ୍ତୁ ଲୋକମାନେ କ'ଣ କଲେ? ପରିହାସ କଲେ। ନୋହଙ୍କ କଥାକୁ ସେମାନେ ବିଶ୍ୱାସ କଲେ ନାହିଁ, ପରିହାସ କଲେ ଆଉ ସେଇ ନୌକାରେ ସେମାନେ ଚଢ଼ିଲେ ନାହିଁ। ଯେତେବେଳେ ସେ ନୌକାର କବାଟ ବନ୍ଦ କରାଗଲା, ସେତେବେଳେ ବର୍ଷା ବୃଷ୍ଟି ଅଧିକରୁ ଅଧିକ, ଅଧିକରୁ ଅଧିକ ହେବାକୁ ଲାଗିଲା। ଆଉ ସେତେବେଳେ ଲୋକମାନେ ଚିତ୍କାର କଲେ। ହେଲେ ସେତେବେଳକୁ ନୋହଙ୍କର ସେଇ ଡଙ୍ଗାର, ସେଇ ନୌକାର କବାଟ ଖୋଲାଗଲା ନାହିଁ। ତ ମୋର ପ୍ରିୟମାନେ, ଆଜି ଯଦି ଆମେ ଏହି ଅନୁଗ୍ରହରେ ଥିବା ସମୟରେ ଅନୁଗ୍ରହ ଆମମାନଙ୍କୁ ସଚେତନା ଦଉଛି କି ଏ ପ୍ରକାର ଏକ ସମୟ ଆସିବାକୁ ଯାଉଛି, ଏ ପ୍ରକାର ସମୟରୁ ତୁମମାନେ ବଞ୍ଚିତ ହେବା ପାଇଁ ବୋଲିକି ତୁମମାନେ ସତର୍କତା ହୁଅ। ଯଦି ସ୍ୱର୍ଗକୁ ଗଲା ପରେ, ରାପଚର ହେଲା ପରେ ଆମମାନେ ଯେତେ କବାଟ ବାଡ଼େଇଲେ ମଧ୍ୟ, ଆମମାନେ ଯେଉଁମାନେ ବଞ୍ଚିକି ରହିଥିବା ନା, ଆମମାନେ ଯେତେ କବାଟ ବାଡ଼େଇଲେ ମଧ୍ୟ ଆଉ ସେ କବାଟ ଖୋଲିବ ନାହିଁ। ଯେପରି ନୋହଙ୍କର ନୌକାର କବାଟ ବନ୍ଦ କରାଯାଇଗଲା, ସେ ପ୍ରକାର ଆମମାନଙ୍କ ମଧ୍ୟରେ ଯେତେ ଆମମାନେ କବାଟକୁ ଖଟ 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 ହେଇକି ବାଡ଼େଇଲେ ମଧ୍ୟ ସେ କବାଟ ଆଉ ଖୋଲିବ ନାହିଁ। ତେଣୁ ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ସମୟ, ଏହି ଅନୁଗ୍ରହର ସମୟ ଚାଲିଥିବା ସମୟରେ ହିଁ ଶେଷ ସମୟ ପାଇଁ ଆମମାନେ ପ୍ରସ୍ତୁତ ହେବା ଦରକାର। ଆଗମନ ତାହାଙ୍କ ରବକୁ ଶୁଣିବା ପାଇଁ ଆମମାନେ ପ୍ରସ୍ତୁତ ହେବା ଦରକାର। ଯେପରି ପରମ ଗୀତରେ ଲେଖା ଅଛି, ସେ ପର୍ବତ ଗଣ ଉପରେ କୁଦି କୁଦି, ଉପପର୍ବତ ଗଣ ଉପରେ ଡେଇଁ ଡେଇଁ ସେ ଆସୁଛନ୍ତି। ମୋର ପ୍ରିୟମାନେ, ତାଙ୍କ ରବକୁ ଶୁଣିବା ପାଇଁ ଆମମାନେ କର୍ଣ୍ଣ ଉନ୍ମୁକ୍ତ କରିବା ଦରକାର। ମୋର ପ୍ରିୟମାନେ, ବିଶ୍ୱାସୀମାନେ ଆମେ ସେ ପ୍ରକାର ହେବା ଦରକାର। ଯେଉଁ ଶିକ୍ଷକମାନେ ଆମେ ବାହାରିଛୁ ନା, ସେ ସମସ୍ତ ଶିକ୍ଷକଙ୍କୁ ମୁଁ ଏଇ କଥା କହିବା ପାଇଁ ଚାହେଁ ଯେ କାଳ ଆଉ ସମୟକୁ ଧରିକି ଆମମାନେ ଶିକ୍ଷା ଦେବା ନିହାତି ଆବଶ୍ୟକ। ମୋର ପ୍ରିୟମାନେ, ଯାକୁବ 3 ଅଧ୍ୟାୟର 1 ପଦ ଟିକେ ପଢ଼ନ୍ତୁ ତ। ଯାକୁବ 3 ଅଧ୍ୟାୟ 1 ପଦ। ହେ ମୋହର ଭାଇମାନେ, ତୁମେମାନେ ଅନେକ ଶିକ୍ଷକ ହୁଅ ନାହିଁ। ମୋର ପ୍ରିୟମାନେ, ବୁଝିପାରିଲେ? ତୁମେମାନେ ଅନେକ ଶିକ୍ଷକ ହୁଅ ନାହିଁ। ଆଜି ତ ଦିପଦ ଦିଟା ବିଷୟ ଆମମାନେ ଶିଖିଲେ, ଦିଟା ମେସେଜ ଗୋଟେ ଆମେ ପରଫେକ୍ଟ ଭାବରେ କହିପାରିଲେ ବୋଲି ଆମେ ଗୋଟେ ପାଷ୍ଟର ହେଇକି ବାହାରିବା, ମୁଁ ଶିକ୍ଷା ଦେବି ବାଇବଲ ବିଷୟ, ଏ ପ୍ରକାର ଯେଉଁମାନେ ଭାବୁକି ଭାବି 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 ବାହାରୁଛନ୍ତି ନା, ସତର୍କ ହେଇଯାଆନ୍ତୁ। ଯେତିକି ବାହାରିଛନ୍ତି ନା, ଖାଲି ଅନୁଗ୍ରହରେ, ଖାଲି ସୁସ୍ଥତାରେ ଖାଲି ଶିକ୍ଷା ଦଉଛନ୍ତି ନା, ସତର୍କ ହେଇଯାଆନ୍ତୁ। କାରଣ ଲେଖା ଅଛି, ଶିକ୍ଷକ ଯେ ଆମ୍ଭେମାନେ ଯେ ଗୁରୁତର ଦଣ୍ଡ ପାଇବା, ଏହା ଜାଣ। ମୋର ପ୍ରିୟମାନେ, ଆଜି ମୁଁ ମଧ୍ୟ ନିଜକୁ ପରୀକ୍ଷା କରିବା ଦରକାର। ଆଜି ଆପଣମାନେ ମଧ୍ୟ ଯେଉଁ ପ୍ରକାର ଶିକ୍ଷା, ଯିଏ ଯେଉଁ ପ୍ରକାର ଶିକ୍ଷା ଦଉଛି, ସେ ଶିକ୍ଷା ଉପରକୁ ନେଇ ନିଜେ ନିଜକୁ ପରୀକ୍ଷା କରିବା ଦରକାର, ନିଜେ ନିଜକୁ ସମୀକ୍ଷା କରିବା ଦରକାର ଯେ କେଉଁ ସମୟ ବର୍ତ୍ତମାନ ଚାଲିଛି ଆଉ ମୁଁ କେଉଁ ସମୟରେ ବାକ୍ୟ ପ୍ରଭୁଙ୍କର ଦାସ ଦାସୀମାନଙ୍କୁ କହୁଛି, ଶିକ୍ଷା ଦଉଛି। ମୋର ପ୍ରିୟମାନେ, ତେଣୁ ଆମମାନେ ପ୍ରଥମେ ନା ଆମମାନେ ନିଜେ ନିଜକୁ ସତର୍କତା କରିବା ଦରକାର। ପ୍ରଥମେ ଆମମାନେ ନିଜେ ନିଜକୁ ପରୀକ୍ଷା କରିବା ଦରକାର। ତେବେ ମୁଁ ବିଶ୍ୱାସୀମାନଙ୍କୁ, ମୋର ସନ୍ତାନ ସନ୍ତତିମାନଙ୍କୁ ମୁଁ ତାହା ଶିକ୍ଷା ଦେଇପାରିବି। ମୋର ପ୍ରିୟମାନେ, ଏହି ସମୟକୁ ଚିହ୍ନନ୍ତୁ, ଏହି କାଳକୁ ଚିହ୍ନନ୍ତୁ ଆଉ ସେ ପ୍ରକାର ଶିକ୍ଷା ଦିଅନ୍ତୁ। ଏହି ଅଳ୍ପ ଶିକ୍ଷାରେ ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।